ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋର ରଙ୍ଗବତୀ କିଚେନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ସାବିତ୍ରୀ ଅମାବାସ୍ୟା, ସମସ୍ତେ ଫଳାହାର କରିବେ, କିନ୍ତୁ ଆଜି ମୁଁ ଗୋଟେ ପଣା କରିକି ଦେଖାଉଛି। ସେ ପଣା ଖାଇକି ପୁରା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଇଏ ଅଳ୍ପ କ୍ଷୀର, ଇଏ ଦହି, ଆଉ ଇଏ ନଡ଼ିଆ କୋରା, ଇଏ ଛେନା, ଇଏ ଆପୁଲ କାଟିକି ରଖିଛି, ଇଏ ହେଉଛି ଡାଳିମ୍ବ, କଦଳୀ, ଇଏ ଆମ୍ବ। ଆଉ ମୁଁ ହନିରେ କରିବି, ଚିନି ଦଉନି, ହନିରେ ମୁଁ ଏଇଟା ପଣା ତିଆରି କରିବି। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ କ୍ଷୀରରେ ଦହି ମିଶାଇ ଦେବା ଆଉ ହନି ପକେଇକି ତାକୁ ଭଲକି ଫେଣ୍ଟି ଦେବା। ଏବେ ଦହି, କ୍ଷୀର, ହନି ପୁରା ମିଶିଗଲା। ବର୍ତ୍ତମାନ ଏଥିରେ କେଲା ଦେଇଦେବା। ଗୋଟି ଗୋଟି କରି ଆମେ ସବୁ ଏଥିରେ ପକେଇଦେବା।